ବିକଶିତ ପୃଷ୍ଠାରେ ଯୋଡ଼ି ହେଲା ବ୍ରହ୍ମଗିରିର ଅଲାରନାଥପୀଠ। ସୌନ୍ଦର୍ଯ୍ୟକରଣ ପାଇଁ 8 କୋଟିର ବ୍ୟୟ ମଞ୍ଜୁର କଲେ ରାଜ୍ୟ ସରକାର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜ୍ୟ ସରକାର ପୁରୀରେ ଲୋକନାଥ ମନ୍ଦିର ଓ ବ୍ରହ୍ମଗିରିର ଅଲାରନାଥପୀଠର ଉନ୍ନତି ପାଇଁ ମାଷ୍ଟର ପ୍ଲାନ୍ ବ୍ୟୟବରାଦ କରିଛନ୍ତି। ପୁରୀର ଲୋକନାଥ ମନ୍ଦିର ପାଇଁ 28 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବ୍ରହ୍ମଗିରିର ଅଲାରନାଥପୀଠର ଉନ୍ନତି ଲାଗି 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଭୟ ମନ୍ଦିରର କାର୍ଯ୍ୟ ଏକ ବର୍ଷ ଭିତରେ ସରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ମାଷ୍ଟର ପ୍ଲାନ୍ ଅନୁଯାୟୀ ଏହାର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରା ମନ୍ଦିର ଭିତର ରାସ୍ତା, ଅରୁଣ ସ୍ତମ୍ଭ, ଚନ୍ଦନ ପୋଖରୀର ବିକାଶ ସହିତ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଅଲାରନାଥଙ୍କ ମୁଖ୍ୟ ରାସ୍ତାକୁ 40 ଫୁଟ ଚଉଡ଼ା ସହିତ ଚାରିଚକିଆ ଯାନ ପାର୍କିଂ ବ୍ୟବସ୍ଥାକୁ ସାମିଲ କରାଯାଇଛି। ଓଡ଼ିଶା ବ୍ରିଜ କର୍ପୋରେସନ ଦ୍ୱାରା ଏହି କାମ କରାଯାଇ ଏକ ବର୍ଷ ଭିତରେ ସାରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ମାଷ୍ଟର ପ୍ଲାନ୍ ଅନୁଯାୟୀ ଓ ସୌନ୍ଦର୍ଯ୍ୟକରଣ ସହିତ ଅଞ୍ଚଳକୁ ବିକଶିତ କରାଯିବ। ସରକାରଙ୍କ ଏହି ବିକଶିତ କାର୍ଯ୍ୟକୁ ସ୍ୱାଗତ କରାଯାଇଥିବା ବେଳେ ବ୍ୟୟ ବରାଦ ହୋଇଥିବା ଅର୍ଥକୁ ସଠିକ୍ ଭାବେ ବିନିଯୋଗ କରାଯିବା ପାଇଁ ମନ୍ଦିରର ସେବାୟତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବିଜୟ କୁମାର ସୁଆର, ଅଲାରନାଥଙ୍କ ସେବାୟତ। 8 କୋଟି ଟଙ୍କା ଆମର ଦାବି ନଥିଲା, ଆମର ଦାବି ଥିଲା 13 କୋଟି। ଏବଂ ଆମର ଯେଉଁ ସବ୍ କଲେକ୍ଟର ଥିଲେ ଏବଂ କଲେକ୍ଟର ଥିଲେ, ତାଙ୍କ ପାଖରେ ବି ଆମର ବହୁତ ଅଭିଯୋଗ ଥିଲା ଯେ କି 8 କୋଟି କିଛି ନୁହଁ, 8 କୋଟି ଅଲାରନାଥ ମନ୍ଦିର ପାଇଁ କିଛି ନୁହଁ। କାହିଁକି ନା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆମକୁ 8 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ସେଇ 8 କୋଟି ଭଲ କାମ ହେବା ଦରକାର। ଏବଂ ଆମେ 60 ଫୁଟ ରାସ୍ତା ପାଇଁ ଆମେ ଏଠି ଅଭିଯୋଗ କରିଥିଲୁ, ଯିଏକି ତାକୁ କାଟି କାଟିକିରି ବର୍ତ୍ତମାନ 40 ଫୁଟକୁ ଆଇଛନ୍ତି। 40 ଫୁଟ ଏଠି କିଛି ନୁହଁ, ଗୋଟେ ବସ୍ ସାଧାରଣ ଏଠି ଆସିକି ଯାଇପାରୁନି। ଏଠି ସମସ୍ତେ ଏଇ ବ୍ରହ୍ମଗିରି ଆସିବି ଜାଣିଛନ୍ତି, ଅଲାରନାଥ ମନ୍ଦିରକୁ ଆସିବି ଗୋଟେ ବସ୍ ଆସିପାରୁନି। ତ ଆମେ ମୁଖ୍ୟମନ୍ତ୍ରୀକି ଏତିକି ଦାବି କରୁଛୁ ଯେ ସେ 8 କୋଟିରେ କିନ୍ତୁ ଭଲରେ କାମ ହେବା ଦରକାର।
ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଗରେ ଗୋଟେ ଗରୁଡ଼ ସ୍ତମ୍ଭ ହେବ, ଅରୁଣ ସ୍ତମ୍ଭଟିଏ ହେବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତିକରଣ ହେବ, ଫୁଲ ଗଛ ସହିତ ମନ୍ଦିରର ପ୍ରଶସ୍ତିକରଣ ଏବଂ ପଛରେ ଯେଉଁ ଅଛି ଆମର ଚନ୍ଦନ ପୋଖରୀର ଉନ୍ନତିକରଣ, ଚନ୍ଦନ ପୋଖରୀର ଉନ୍ନତିକରଣ ହେବା ସହିତ ପାର୍କିଂର ବି ଯେଉଁ ବ୍ୟବସ୍ଥା ଅଛି, ପାର୍କିଂର ବି ଉନ୍ନତିକରଣ ହେବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତି ହେବା ସହିତ ବ୍ରହ୍ମଗିରି ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଅଲାରନାଥଙ୍କର ଯେଉଁ ପୀଠକୁ ଆସିଛି 8 କୋଟି ଟଙ୍କା, ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ 8 କୋଟି ଟଙ୍କା କିଛି ନୁହଁ। କାରଣ 8 କୋଟି ଟଙ୍କାରେ ଯେତିକି ଆମର ଦେଖାଉଛନ୍ତି ଡେମୋ, ସେ ଡେମୋରେ ମହାପ୍ରଭୁଙ୍କର ଯେତିକି ହେବା କଥା 8 କୋଟି ପାଇବ ନାହିଁ। କାରଣ ମହାମହିମଙ୍କୁ ଆଉ ଟିକେ ନିର୍ଦ୍ଦେଶ, ତାଙ୍କୁ ଟିକେ ବିନମ୍ର ଅନୁରୋଧ କି ଜାଗାରେ ଯେମିତି ଦୁର୍ନୀତି ନ ହେଉ, ସେଇ 8 କୋଟି ଟଙ୍କାର କିଛି ଦୁର୍ନୀତି ନ ହେଉ ଆଉ ମନ୍ଦିରଟିକୁ କିଭଳି ଭାବରେ ଉନ୍ନତି କାର୍ଯ୍ୟ ହେବ ସେଇଟାକୁ ଦାୟିତ୍ୱ ନିଅନ୍ତୁ।
ଆମର କାଲି ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ହଲ୍ରେ ଆମେ ବସିଥିଲୁ କଲେକ୍ଟରଙ୍କ ମାଧ୍ୟମରେ 7ଟା ସମୟରେ ଏବଂ ଆମର ଅଲାରନାଥଙ୍କଠି ଏବଂ ଲୋକନାଥଙ୍କର ସେବାୟତ ମିଳିତ ଆନୁକୂଲ୍ୟରେ ମିଟିଂ ଆୟୋଜନ କରାଯାଇଥିଲା ଏବଂ ଅଲାରନାଥଙ୍କୁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଅଲାରନାଥଙ୍କ ମନ୍ଦିରର ଉନ୍ନତି ପାଇଁ, ଚତୁଃପାର୍ଶ୍ୱ ଉନ୍ନତି ଏବଂ ମନ୍ଦିର ଭିତର ଉନ୍ନତି ପାଇଁ 8 କୋଟି ଟଙ୍କା ଏଠି ମଞ୍ଜୁର କରିଛନ୍ତି। ସେଥିପାଇଁ ତ୍ୱରାନ୍ୱିତ ହିସାବରେ ଗୋଟିଏ ବର୍ଷ ସମୟ ଦେଇଛନ୍ତି, ବର୍ଷ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। ଏବଂ ଅଲାରନାଥଙ୍କ ସେବାୟତ ଆମେ ପରିଚାଳନା କମିଟିର ସଦସ୍ୟମାନେ ଏବଂ ସହ ସମ୍ପାଦକ, ସମ୍ପାଦକ, ସଭାପତି ଏମାନେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଏଇସବୁ ଆଲୋଚନା ବିଷୟରେ ଆଲୋଚନା ହେଇଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଇଛୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।